ପୁଲକିତ ମୋ ଅନୁଭୂତିରେ ସାଇନାଥ, ସାଇନାଥ।
ଓମ୍ ସାଇନାଥାୟ ନମ। ମୁଁ ବିଜୟଲକ୍ଷ୍ମୀ ସାହୁ। ଆଉ ବାବାଙ୍କର ତ ବହୁତ ଗୁଡ଼ାଏ ଅନୁଭୂତି ଅଛି, ତା ଭିତରୁ ମୁଁ ଗୋଟେ ସେୟାର କରୁଛି। 2012ରେ ମୁଁ ଭୁବନେଶ୍ୱର ଆସିଲି। ଆଉ ତା ପୂର୍ବରୁ ତ ମୁଁ କଟକରେ ରହୁଥିଲି। ଆଉ ସେଠି ମୁଁ ଶୁଣିଥିଲି ଯେ ବାବାଙ୍କର ଏମିତି ସବୁ ବ୍ରତ କରୁଛନ୍ତି, ମାନେ 5 ଗୁରୁବାର, 7 ଗୁରୁବାର ଏମିତି ସବୁ ବ୍ରତ କରୁଛନ୍ତି। ତ ଏସବୁ ଶୁଣିକି ମୋର ବହୁତ ଇଚ୍ଛା ହେଲା ମନ୍ଦିରକୁ ଯିବାକୁ, କିନ୍ତୁ ପାଖରେ ମନ୍ଦିର ନଥିଲା ଆଉ ବହୁତ ଦୂରରେ ଥାଏ। ଆଉ ମୋ ହଜବେଣ୍ଡ ତ ଏମିତି ପୂଜାପୂଜିରେ ବିଶ୍ୱାସ କରନ୍ତିନି। ତ ବହୁତ କହିଲା ପରେ ସେ ମୋତେ ମନ୍ଦିରକୁ ନେଇକି ଗଲେ। କିନ୍ତୁ ସେ କେତେ ଥର ଯାଇଛନ୍ତି, କିନ୍ତୁ ବାହାରେ ଛିଡ଼ା ହୁଅନ୍ତି, ମୁଁ ଭିତରକୁ ଯାଏ। ଆଉ ସବୁବେଳେ ମୁଁ ତରତରରେ ଖାଲି ଦୀପଟା ଜାଳିକି ପଳେଇ ଆସେ। କିନ୍ତୁ ସବୁବେଳେ ବାବାଙ୍କ ପାଖରେ ମୋର ଗୋଟେ ଅନୁରୋଧ ଥାଏ କି ଆଉ ମୋ ଘର ପାଖରେ ହେଲେ ମନ୍ଦିରଟେ ଥାନ୍ତା, ମୁଁ ଯେତେବେଳେ ଚାହିଁଲେ ଯାଇପାରନ୍ତି ଆଉ ସେଠି ବସିକି ଅଧଘଣ୍ଟା ଘଣ୍ଟେ ବାବାଙ୍କର ଆରତି ଦେଖିପାରନ୍ତି, ଏମିତି ବହୁତ ଭାବେ। କିନ୍ତୁ ସେସବୁ ଗୋଟେ ଅସମ୍ଭବ ପ୍ରକାର ଭାବୁଥିଲି। ତାପରେ 2012ରେ ହଠାତ୍ ଭୁବନେଶ୍ୱର ଆସିବା ହେଲା। ଆଉ ଭୁବନେଶ୍ୱର ଆସିବାର ତ କିଛି ଏମିତି ମୋର ନଥିଲା। ତାପରେ ଆସିଲା ପରେ ବି ମୁଁ ଜାଣିନଥିଲି ଯେ ମୋ ଘର ପାଖରେ ମନ୍ଦିର ଅଛି। ତ ମୁଁ ଟଙ୍କପାଣି ରୋଡ଼ ଯାଇଛି କେତେ ଥର, 2-3 ଥର। ଆଉ ସେଠି ବି ସେଇ ସିଚୁଏସନ୍, ଏତେ ଗୁଡ଼ାଏ ବାଟ ଆସିବା ତ ସମ୍ଭବ ହେଉନି। ଆଉ ମୋ ହଜବେଣ୍ଡ ବି ସେମିତି ବାହାରେ ଛିଡ଼ା ହେଇଥାନ୍ତି। ତ ମୁଁ ବାବାଙ୍କୁ ସେ ତାପରେ କହିଲି, 2-3 ଥର ଆସିଲା ପରେ କହିଲି, ବାବା, ମୁଁ ଆଉ ମନ୍ଦିରରେ ତୁମକୁ ଦର୍ଶନ କରିପାରିବିନି, ମୁଁ ଏବେ ଘରେ ପୂଜା କରିବି। ତାପରେ ଆସିକି ତା ନେକ୍ସଟ ଡେ ମୁଁ ଏଇ ମନ୍ଦିର ପାଖ ଦେଇକି ଯାଉଛି ଘରୁ, ତାପରେ ବାବାଙ୍କର ଆରତି ଶୁଣାଗଲା ମୋତେ। ତ ମୁଁ ହଠାତ୍ ଜାଣିପାରିଲିନି ଆରତିଟା କେଉଁଠୁ ଆସୁଛି। ତାପରେ ଧୀରେ ଧୀରେ ମୁଁ ଗେଟ୍ ଭିତରେ ପଶିଲି, ଉପରକୁ ବି ଆସିଲି। ଉପରକୁ ଆସିକି ଦେଖିଲା ବେଳକୁ ବହୁତ ଜଣ ଭକ୍ତ ବାହାରେ ବସିଛନ୍ତି, ଆଉ ତାପରେ ସାମ୍ନାରେ ବାବାଙ୍କର ମୂର୍ତ୍ତିଟା ଅଛି। ତ ମୁଁ ଦେଖିକି ପୁରା ହଠାତ୍ ମୋ ଆଖି ପୁରା ଛଳଛଳ ହେଇଗଲା। ତାପରେ ବହୁତ ଟାଇମ୍ ବାବାଙ୍କୁ ଅନେଇକି ରହିଲି। ତାପରେ ବାବା ବି ମୋତେ ଯେମିତି କହୁଛନ୍ତି, ଆଉ ତୁ ତ ଚାହୁଁଥିଲୁ ତୋ ଘର ପାଖରେ ମନ୍ଦିର ଥାଉ, ଆଉ ମୁଁ ତ ଏଇଠି ଅଛି, ମୋତେ ତୁ ଜାଣିପାରିଲୁନୁ? ଆଉ ତୁ ଯେତେବେଳେ ବି ଚାହିଁବୁ ଏବେ ମୋ ପାଖକୁ ଆସିପାରିବୁ, ଆଉ ଏଇଠି ତୁ ବସିକି ଯେତେ ଟାଇମ୍ ଚାହିଁବୁ ତୁ ଆରତି ଦେଖିପାରିବୁ।
ମୋ ଅନୁଭୂତିରେ ସାଇନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।